Reporters Today, Odisha's fastest growing web news channel.
Bargarh ଜିଲ୍ଲା ବରପାଲି ବସ୍ଷ୍ଟାଣ୍ଡଠାରେ ଟିଙ୍ଗିପାଳିରେ ଥିବା ଫାର୍ମାସିଟିକାଲ କଲେଜ ବସ୍ ଧକ୍କାରେ ଜଣେ ରିକ୍ସା ଚାଳକଙ୍କର ମୃତ୍ୟୁ ହୋଇଛି। ବସ୍ଟି ହଠାତ୍ ଭାରସାମ୍ୟ ହରାଇ ରିକ୍ସାରେ ଧକ୍କା ଦେବା ସହ ତିନୋଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ରିକ୍ସା ଚାଳକଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିଲେ। ମୃତ ରିକ୍ସା ଚାଳକ ଜଣକ ହେଲେ ପରଶୁରାମ। ପରିବାର ଲୋକେ ତାଙ୍କ ମୃତ ଶବକୁ 201 ନମ୍ବର ଜାତୀୟ ରାଜପଥରେ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଖବର ପାଇ ବରପାଲି ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା, କଲେଜ ପକ୍ଷରୁ 1 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଓ ପରିବାର ସଦସ୍ୟରୁ ଜଣଙ୍କୁ କଲେଜରେ ଚାକିରି ଦେବା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।